ନମସ୍କାର, ମୁଁ ସତ୍ୟବ୍ରତ, ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ପ୍ରଥମେ ନଜର ପକାଇବା ମୁଖ୍ୟ ଖବର।
ମହା ଆଡ଼ମ୍ବର ସହ ପାଳିତ ହେଲା ଛଟ୍ ପୂଜା ଉତ୍ସବ। ନବୀନ ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟ ସମ୍ପର୍କରେ ଲୋକଙ୍କୁ ସଚେତନତା କରାଇବା ନେଇ ବିଜେଡ଼ିର ଜନସମ୍ପର୍କ ପଦଯାତ୍ରା। ଶିଶୁମାନଙ୍କୁ ସୁରକ୍ଷା ଦେବା ପାଇଁ ନୂତନ ଶିଶୁ ଥାନାର ଶୁଭାରମ୍ଭ। ବିଶ୍ୱ ମିତବ୍ୟୟିତା ଦିବସ ଅବସରରେ ସଚେତନତା ରଥର ପରିକ୍ରମା।
ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର।
ରାଇରଙ୍ଗପୁରରେ ଛଟ୍ ପୂଜା ଉତ୍ସବ ମହାଆଡ଼ମ୍ବରରେ ପାଳିତ। ଛଟ୍ ପୂଜା କାର୍ତ୍ତିକ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଅର୍ଥାତ୍ କାଳୀପୂଜାର 6 ଦିନ ପରେ ପୂଜା ଅର୍ଚ୍ଚନା କରାଯାଇଥାଏ। ଏଥିରେ ସୂର୍ଯ୍ୟ ଉପାସନା ବୈଶିଷ୍ଟ୍ୟ ଅଟେ। ଏହା ହିନ୍ଦୁମାନଙ୍କର ଲୋକପର୍ବ, ଯାହାକି ଓଡ଼ିଶା, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ଭୋଜପୁରୀ, ମୈଥିଳୀ, ମଗଧ, ବିହାର ଏବଂ ଉତ୍ତରପ୍ରଦେଶରେ ପାଳିତ ହେବା ସହ ନେପାଳରେ ମଧ୍ୟ ବୈଦିକ ଯୁଗରୁ ପାଳନ କରିଆସୁଛନ୍ତି। ଏହି ପୂଜା ସ୍ତ୍ରୀ, ପୁରୁଷ, ଯୁବକ, ବୁଢ଼ା ସମସ୍ତେ କରିଥାନ୍ତି। ଏହା ସେମାନେ ପରିବାରର ସୁଖ ଶାନ୍ତି ପାଇଁ କରିଥାନ୍ତି। ପୁରାଣ ଅନୁଯାୟୀ ମା ସୀତା ମୁଗରୀଠାରେ ଛଟ୍ ପୂଜା କରିଥିଲେ। ପୁଣି ଦେବତା ଓ ଅସୁର ଯୁଦ୍ଧରେ ଦେବତାମାନେ ହାରି ଯାଇଥିଲେ। ସେତେବେଳେ ମା ଅଦିତି ତେଜସ୍ୱିନୀ ପୁତ୍ର ପାଇଁ ସୂର୍ଯ୍ୟ ମନ୍ଦିରରେ ଛଟ୍ ମାଙ୍କୁ ଆରାଧନା କରିଥିଲେ। ସେ ପ୍ରସନ୍ନ ହୋଇ ତାଙ୍କୁ ସର୍ବଗୁଣ ସମ୍ପନ୍ନା ପୁତ୍ର ବରଦାନ କରିଥିଲେ। ତାପରେ ଅଦିତିର ପୁତ୍ର ଆଦିତ୍ୟ ଜନ୍ମଲାଭ କରି ଅସୁରମାନଙ୍କଠାରୁ ଦେବତାମାନଙ୍କୁ ରକ୍ଷା କରିଥିଲେ। ସମସ୍ତଙ୍କର ବିଶ୍ୱାସ ଯେ ମା ଛଟ୍ଙ୍କୁ ପୂଜା କଲେ ପରିବାରରେ ସୁଖ ଅପସରି ଯାଇଥାଏ। ଉକ୍ତ ପୂଜାରେ ପବିତ୍ର ସ୍ନାନ, ଉପବାସ, ଲମ୍ବା ସମୟ ପାଣିରେ ରହିବା, ପ୍ରସାଦ ଅବା ଅର୍ଘ୍ୟ ସୂର୍ଯ୍ୟଙ୍କୁ ଦେବା ପ୍ରମୁଖ ଅଟେ। ଏହା ଲୋକେ ଗଙ୍ଗା ନଦୀ କୂଳ ଅବା ବିଭିନ୍ନ ନଦୀ କୂଳରେ କରିଥାନ୍ତି। ଏହି ସମ୍ପ୍ରଦାୟର ଲୋକେ ଦିନସାରା ଅନ୍ନଜଳ ତ୍ୟାଗ କରି 8ଟା ବେଳେ କ୍ଷୀରି ବନାଇ ପୂଜା କରି ସାରିବା ପରେ ପ୍ରସାଦ ଗ୍ରହଣ କରନ୍ତି। ଏହା ଆରମ୍ଭ ହୋଇ 3 ଦିନ ପର୍ଯ୍ୟନ୍ତ ଚାଲେ। ଶେଷ ଦିନରେ ସ୍ତ୍ରୀ ପୁରୁଷ ପବିତ୍ର ସ୍ନାନ କରି ସୂର୍ଯ୍ୟକୁ ଅର୍ଘ୍ୟ ଦିଅନ୍ତି। ଏହି ଧାର୍ମିକ ପୂଜା ସମଗ୍ର ଭାରତରେ ବେଶ ଉତ୍ସାହ ସହ କରିଥାନ୍ତି। ଏହି ଉପଲକ୍ଷେ ରାଇରଙ୍ଗପୁରର ଖଡ଼ଖାଇ ନଦୀଘାଟରେ ଲୋକମାନଙ୍କର ପ୍ରବଳ ଭିଡ଼ ଦେଖାଯାଇଥିଲା। ଉକ୍ତ ପୂଜା କମିଟି ସଭାପତି ବିଜୟ କୁମାର ରାମ, ଉପସଭାପତି ଅବିଦେଶ ମିଶ୍ରା, ସମ୍ପାଦକ ରାଜେଶ ପ୍ରଜାପତି, ବିନୋଦ ଦାସ, ଉପସମ୍ପାଦକ କିଶୋର ରଜକ ତଥା କାର୍ଯ୍ୟକାରୀ ସଦସ୍ୟ ସନ୍ତୋଷ ସିଂ, ଲାଲବାବୁ ସାହୁ, ମନୋଜ ରଜକ, ରବୀନ୍ଦ୍ର ସାହୁ, ମୟୂର ଗୁପ୍ତା, ସନ୍ଦେଶ ରାମ, ରଞ୍ଜନ ରାମ, ବିକି ଶର୍ମା ଓ ଛୋଟୁ ଯାଦବ ପ୍ରମୁଖ ସାହାଯ୍ୟ ଏବଂ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ରାଇରଙ୍ଗପୁର ଟାଉନ ଥାନା ପରିସରରେ ଶିଶୁ ଥାନାର ଶୁଭାରମ୍ଭ। ଆଜିର ଶିଶୁ ଆଗାମୀ କାଲିର ଭବିଷ୍ୟତ। ସେମାନେ ସୁସ୍ଥ ରହିଲେ ସମାଜ ସୁସ୍ଥ ଗଠନ ହୋଇପାରିବ। ଆଜିକାଲି ଶିଶୁମାନଙ୍କ ପ୍ରତି ନିର୍ଯାତନା, ଶିଶୁ ଅପହରଣ ତଥା ଶିଶୁମାନଙ୍କ ପ୍ରତି ଛୋଟ ବୟସରୁ ହିଁ ଶ୍ରମିକ କରାଯାଉଥିବାର ସମାଜରେ ଦେଖାଯାଉଛି। ତେଣୁ ସେମାନଙ୍କୁ ଉପଯୁକ୍ତ ନ୍ୟାୟ ଦେବା ପୋଲିସ ପ୍ରଶାସନର କାମ। ଫଳତଃ ଓଡ଼ିଶାର ଚାରିଆଡ଼େ ଶିଶୁ ଥାନା ଖୋଲାଯାଉଅଛି। ନବରଙ୍ଗପୁର ଟାଉନ ଥାନା ପରିସରରେ ଶିଶୁ ଥାନା ଏଏସ୍ଆଇ ଉମାଶଙ୍କର ମହାରଣା, ଟାଉନ ଆଇଆଇସି ଅଜୟ ସୁଦର୍ଶନ ବାଗେ ଓ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧିକାରୀ ନୀରଜ କୁମାର ମଲ୍ଲିକ ପ୍ରମୁଖ ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ରାଇରଙ୍ଗପୁର ଟାଉନ ଥାନାର ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ସହଯୋଗ କରିଥିଲେ। ଏଥିରେ ରାଇରଙ୍ଗପୁର ପିସିଏମ୍ ସ୍କୁଲ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନେ ଯୋଗଦାନ କରିଥିଲେ। ତା ସହିତ ଥାନା ପରିସରରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଛୋଟିଆ ପାର୍କ ବ୍ୟବସ୍ଥା ରହିଛି, ଯେଉଁଠି ପିଲାମାନଙ୍କ ପାଇଁ ଦୋଳି, ଝୁଲା ତଥା ସିଡ଼ି ରହିଛି। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଢେଙ୍କାନାଳ ସଦର ମହକୁମାରେ ବିଶ୍ୱମିତ୍ର ବେଇତା ଦିବସ ପାଳନ ଅବସରରେ ରଥ ପରିକ୍ରମା ଆରମ୍ଭ କରିଛି। ଏହି ରଥକୁ ଜିଲ୍ଲାପାଳ ସରୋଜ କୁମାର ସେଠୀ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏଥିରେ ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ତନ୍ମୟ କୁମାର ଦରୱାନ, ସ୍ୱଳ୍ପ ସଞ୍ଚୟ ଅଧିକାରୀ ସ୍ମୃତିରଞ୍ଜନ ମହାପାତ୍ର, ସ୍ୱଳ୍ପ ସଞ୍ଚୟ ତଥା ଆର୍ଥିକ ଅନ୍ତର୍ଭୁକ୍ତୀକରଣ ଅଧିକାରୀ ଅଭିଲିପ୍ସା ବିଶ୍ୱାଳ, ସ୍ୱଳ୍ପ ସଞ୍ଚୟ ବିଭାଗର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଭବିଷ୍ୟତ ପାଇଁ ଆର୍ଥିକ ସୁରକ୍ଷାର ବାର୍ତ୍ତା ବହନ କରି ସହର ମଧ୍ୟରେ ଏହି ସଚେତନତାର ରଥ ପରିକ୍ରମାରେ ବିଭାଗର ସମସ୍ତ କର୍ମଚାରୀ ଓ ପୋଷ୍ଟାଲ ଏଜେଣ୍ଟ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା। ଜାମଦା ବ୍ଲକର ପାସନାରେ ବିଜେଡି ଜନସମ୍ପର୍କ ପଦଯାତ୍ରା। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀଠାରୁ ନଭେମ୍ବର 2 ପର୍ଯ୍ୟନ୍ତ ବିଜୁ ଜନତା ଦଳର ଜନସମ୍ପର୍କ ପଦଯାତ୍ରା ଆରମ୍ଭ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ଜାମଦା ବ୍ଲକର ପାସନା ପଞ୍ଚାୟତର ପାସନା ଗ୍ରାମରେ ବିଜୁ ଜନତା ଦଳ ପକ୍ଷରୁ ଏକ ବିଶାଳ ଜନସମ୍ପର୍କ ପଦଯାତ୍ରା ରବିବାର ଦିନ ପୂର୍ବାହ୍ନରେ ଅନୁଷ୍ଠିତ ହୋଇଯାଇଛି। ଜାମଦା ବ୍ଲକ ବିଜେଡି ସଭାପତି ସିଦ୍ଧିଲାଲ ହେମ୍ବ୍ରମଙ୍କ ନେତୃତ୍ୱରେ ଏକ ବିଶାଳ ପଦଯାତ୍ରା ଆରମ୍ଭ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଜାମଦା ବ୍ଲକ ବିଜେଡି ପ୍ରଭାରୀ ସ୍ୱରୂପ ବେହେରା, ପଶ୍ଚିମ ମୟୂରଭଞ୍ଜ ବିଜେଡି ସାଧାରଣ ସମ୍ପାଦକ ସୁବାସ ମଣ୍ଡଳ, ଜାମଦା ବ୍ଲକ ଅଧ୍ୟକ୍ଷ ଡୁମୁକା ହେମ୍ବ୍ରମ, 17 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ପୂର୍ଣ୍ଣଚନ୍ଦ୍ର ମାଣ୍ଡି, 16 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଦସ୍ୟ ବାବୁଲା ଟୁଡୁ, ଦୁର୍ଗାଚରଣ ହେମ୍ବ୍ରମ, ମଟକା ବିରୁଆ, ବ୍ଲକ ବିଜେଡି ମହିଳା ସଭାନେତ୍ରୀ ସତ୍ୟବତୀ ମହାକୁଡୁ, କାର୍ଯ୍ୟକାରୀ ସଭାନେତ୍ରୀ ସାବିତ୍ରୀ ହେମ୍ବ୍ରମ, ପାର୍ବତୀ ବିରୁଆ, ବହଲଦା ବ୍ଲକ ବିଜେଡି ସଭାପତି ହରେକୃଷ୍ଣ ମଣ୍ଡଳ, ବିଶ୍ୱନାଥ ବେଶ୍ରା, ଅବସରପ୍ରାପ୍ତ ଶିକ୍ଷକ ଶେଖ ମୁସ୍ତାଫା, ଚନ୍ଦ୍ରମୋହନ ସୋରେନ, ହରିଶ୍ଚନ୍ଦ୍ର ମାରାଣ୍ଡି, ଡମାନ ମାରାଣ୍ଡି ସମେତ ବହୁ ସଂଖ୍ୟକରେ ଦଳୀୟ କର୍ମକର୍ତ୍ତାବୃନ୍ଦ, ଖଟିକିଆ ପ୍ରମୁଖ ଶତାଧିକ ସମର୍ଥକ ଯୋଗଦେଇ ଏଥିରେ ସହଯୋଗ କରିବା ସହିତ ପଦଯାତ୍ରାରେ ସାମିଲ ହୋଇଥିଲେ। ପ୍ରାରମ୍ଭରେ ପାସନା ଗ୍ରାମ ଛକରୁ ପଦଯାତ୍ରାଟି ବାହାରି ସମଗ୍ର ପାସନା ଗ୍ରାମ ସହ ଘରକୁ ଘର ବୁଲି ହାଟ ପଡ଼ିଆରେ ପହଞ୍ଚିଥିଲା। ଦଳୀୟ କର୍ମୀବୃନ୍ଦ ଘରକୁ ଘର ନବୀନ ସରକାରଙ୍କ ଯୋଜନାର ସଫଳତା ବାର୍ତ୍ତା ପହଞ୍ଚାଇଥିଲେ। ନବୀନ ସରକାରଙ୍କ ଯୋଜନାର ସୂଚନାପତ୍ର ବଣ୍ଟନ କରିଥିଲେ। ନବୀନ ସରକାରଙ୍କ ମମତା ଯୋଜନା, ମିଶନ ଶକ୍ତି, କାଳିଆ ଯୋଜନା, ଖାଦ୍ୟ ସୁରକ୍ଷା, ବିଜୁ କୃଷକ ଯୋଜନା, ବିଜୁ ସ୍ୱାସ୍ଥ୍ୟ ଯୋଜନା, ଦିବ୍ୟାଙ୍ଗ ଯୋଜନା, କୋଭିଡର ସଫଳତା ମୁକାବିଲା, ମହାବାତ୍ୟା ମୁକାବିଲା, ହରିଶ୍ଚନ୍ଦ୍ର ଯୋଜନା, 5T, skill India Odisha, ଜାଗା ମିଶନ, ବିଶ୍ୱସ୍ତରୀୟ କ୍ରୀଡ଼ା ଯୋଜନା, ସାମାଜିକ ସୁରକ୍ଷା, ଦାରିଦ୍ର୍ୟ ଦୂରୀକରଣ ଯୋଜନା, କ୍ରୀଡ଼ାର ବିକାଶ, ବିଶ୍ୱକପ୍ ହକି ଖେଳ ଆୟୋଜନ, ଯୁବ ମହିଳା ବିଶ୍ୱକପ୍ ଫୁଟବଲ ଆୟୋଜନ ପ୍ରମୁଖ ବହୁ ଜନକଲ୍ୟାଣ ଯୋଜନା ଉପରେ ଲୋକଙ୍କୁ ଅବଗତ କରାଇଥିଲେ। ସରକାରଙ୍କ ଯୋଜନାରେ କିଭଳି ସାମିଲ ହୋଇ ଉପକୃତ ହେବାକୁ ଗ୍ରାମବାସୀଙ୍କୁ ପରାମର୍ଶ ଦିଆଯାଇଥିଲା। ଜନସମ୍ପର୍କ ଯାତ୍ରାକୁ ସଫଳ କରାଇଥିବାରୁ ସମସ୍ତ ନେତୃବୃନ୍ଦ, ଗ୍ରାମବାସୀ, ଛାତ୍ର, ମହିଳା ପ୍ରମୁଖ ସାମିଲ ହୋଇ ସଫଳ କରାଇଥିବାରୁ ସମସ୍ତ ବରିଷ୍ଠ ବିଜେଡି ନେତା ସିଦ୍ଧିଲାଭ ହେମ୍ବ୍ରମ କୃତଜ୍ଞତା ଜଣାଇଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ବିଜୁ ଜନତା ଦଳର ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଅକ୍ଟୋବର 2ରୁ ସାରା ଓଡ଼ିଶାରେ ଏ ପଦଯାତ୍ରା କରାଯାଉଛି। ଆଜି ଜାମଦା ବ୍ଲକର ପାସନା ଜିପିରେ ଏ ପଦଯାତ୍ରା ଶୁଭାରମ୍ଭ କରାଯାଇଥିଲା ଏବଂ ଏ ପଦଯାତ୍ରାରେ ହଜାର ହଜାର ସଂଖ୍ୟାରେ ଏ ଅଞ୍ଚଳର ଅଧିବାସୀ ବିଜୁ ଜନତା ଦଳର ସାମିଲ ହେଇଥିଲେ, ଏ ପଦଯାତ୍ରାରେ ସାମିଲ ହେଇଥିଲେ। ନିଶ୍ଚିତ ଭାବରେ ମୁଁ ଯେ ବିଜୁ ଜନତା ଦଳର କର୍ମୀ ନେତୃବୃନ୍ଦ ସମସ୍ତଙ୍କୁ ସାଧୁବାଦ, ଧନ୍ୟବାଦ ଅର୍ପଣ କରିବି। ମେନଲି ମୁଖ୍ୟତଃ ଏ ଜିନିଷଟା କହିବି, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ ଯେଉଁ ପଦଯାତ୍ରା କରାହେଉଛି, ତାର ମୁଖ୍ୟ ଲକ୍ଷ୍ୟ ହେଉଛି ଯେ ବିଜୁ ଜନତା ଦଳର ଶାସନ ଭିତରେ, ତାଙ୍କର ଶାସନ ଭିତରେ ଯେଉଁ ପ୍ରକାର ଯୋଜନା କରିଚାଲିଛନ୍ତି, ଏଭଳିଆ କିଛି ଯୋଜନା ନାହିଁ ଯେ ଯୋଜନାର ଆବଶ୍ୟକତା ଅଛି। ସେ ଯୋଜନା ଭିତରେ ବିଭିନ୍ନ ପ୍ରକାର ଯେଉଁ କାର୍ଯ୍ୟ କରିଛନ୍ତି, ସେ କାର୍ଯ୍ୟ ହୁଏତ ଠିକ୍ ଭାବରେ ଗାଁକୁ ପହଞ୍ଚି ପାରିଛି କି ନାହିଁ, ସମସ୍ତେ ସେ କାମକୁ ଠିକ୍ ଭାବରେ ଉପଭୋଗ କରିପାରୁଛନ୍ତି କି ନାହିଁ, ସେ ସମ୍ବନ୍ଧରେ ଆମେ ଗାଁକୁ ପହଞ୍ଚିଛୁ ଏବଂ ଗାଁକୁ ଗାଁ, ପ୍ରତ୍ୟେକ ଘରକୁ ଘର ଆମେ ବିଜୁ ଜନତା ଦଳର ଏବଂ ନବୀନ ସରକାରଙ୍କର ତାଙ୍କର ଯେଉଁ ଯୋଜନା, ସେ ଯୋଜନାକୁ ଆମେ କେମିତି ଠିକ୍ ଭାବରେ ତୁଲାଇବେ, ସେ ଜିନିଷ ନେଇକରି ସମସ୍ତଙ୍କୁ ଅବଗତ କରାଇଲେ ହେବ। ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳର କର୍ମୀ ପାଖକୁ ଏବଂ ଲିଡର ପାଖକୁ ଯଦି ତାଙ୍କର କିଛି ଏଇ ଅଞ୍ଚଳର ସମସ୍ୟାକୁ ବିଷୟ ନେଇକରି ଯଦି କିଛି ଅଞ୍ଚଳବାସୀଙ୍କୁ ଅବଗତ କଲେ ଏବଂ ତାହା ଅତି ଶୀଘ୍ର ସମାଧାନ କରିବା ନିମନ୍ତେ ଆମେ ପଦକ୍ଷେପ ନେବୁ ବୋଲିକରି ଆମର ୱାର୍କର ଏବଂ ଗ୍ରାମବାସୀମାନଙ୍କୁ ଅବଗତ କରିଲୁ।
ବାଲ୍ୟ ବିବାହ ନିବାରଣ ପାଇଁ ଗଡ଼ିଲା ସଚେତନତା ରଥ।
ଢେଙ୍କାନାଳ ବାଲ୍ୟ ବିବାହ ନିବାରଣ ଓ ମହିଳା ହିଂସା ବିରୋଧରେ ସଚେତନ କରାଇବା ପାଇଁ ଜିଲ୍ଲାରେ ରଥ ପରିକ୍ରମା ଆରମ୍ଭ ହୋଇଛି। ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ ସବୁଜ ପତାକା ଦେଖାଇ ଏହାକୁ ଉଦ୍ଘାଟନ କରିଥିଲେ। ବାଲ୍ୟ ବିବାହ ଆଇନତଃ ଏକ ଦଣ୍ଡନୀୟ ଅପରାଧ। ବାଲ୍ୟ ବିବାହ ଓ ମହିଳାମାନଙ୍କ ଉପରେ ହେଉଥିବା ହିଂସା ସମାଜ ପାଇଁ ବ୍ୟାଧି ବା କଳଙ୍କ। ଏହା ଜିଲ୍ଲାରୁ ସମ୍ପୂର୍ଣ୍ଣ ଭାବେ ଦୂର କରିବା ପାଇଁ ରୀତିମତ ଜନସଚେତନତାର ଆବଶ୍ୟକତା ରହିଛି। ବାଲ୍ୟ ବିବାହ, ଶିଶୁ ଶ୍ରମିକ, କନ୍ୟା ଭ୍ରୂଣ ହତ୍ୟା, ଶିଶୁ ନିର୍ଯାତନା ଓ ମହିଳା ହିଂସା ପରି କୁପ୍ରଥାକୁ ସମ୍ପୂର୍ଣ୍ଣ ରୂପେ ବିଲୋପ କରିବା ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ବାଲ୍ୟ ବିବାହ ନିବାରଣ ଓ ମହିଳା ହିଂସା ବିରୋଧୀ ସଚେତନତା ରଥ ପରିକ୍ରମା କରୁଛି। ଏହି ରଥ ଜିଲ୍ଲାର ସମସ୍ତ 8ଟି ବ୍ଲକକୁ ଯାଇ ଲୋକମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରାଇବ। ରଥ ଉଦ୍ଘାଟନୀ ସମୟରେ ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଉଦୟ କୁମାର ମହାପାତ୍ର, ସାଧାରଣ ଅତିରିକ୍ତ ଜିଲ୍ଲାପାଳ ରମେଶ ଚନ୍ଦ୍ର ସେଠୀଙ୍କ ସମେତ ବହୁ ଅଧିକାରୀ ଓ କର୍ମଚାରୀ ଯୋଗଦାନ କରିଥିଲେ। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଶିଶୁଟିଏ ସରଗର ଫୁଲ, ଫୁଲ ତାର ଅମୂଲ ଫୁଲ।
ସପନରେ ଛନ ଛନ ଭାବନାରେ ତାର ତୋଳି ଆଣୁଥାଏ କେବେ ତାରା କେବେ ଜହ୍ନ। ବୁଝି ସେଇ ଭାବନାକୁ ଆଦର କଲେ ତାକୁ ଜଗତ ଜିତା ସେ ହେବ ଜାଣ, ଦିନେ ନଥିବ ଡର କାହାକୁ।
ସାମାଜିକ ପ୍ରକ୍ରିୟାରେ ଅଂଶଗ୍ରହଣ ଶିଶୁର ଅଧିକାର। ଶିଶୁ ଅଧିକାରକୁ ସୁନିଶ୍ଚିତ କରିବା ସମସ୍ତ ଅଭିଭାବକ, ଶିକ୍ଷକ ତଥା ନାଗରିକଙ୍କର ଦାୟିତ୍ୱ।
ସାଧାରଣ ଜନତାଙ୍କ ମୌଳିକ ଅଧିକାର, ସେମାନଙ୍କର ନ୍ୟାଯ୍ୟ ଅଧିକାରରୁ ବଞ୍ଚିତ ହେଉଥିବା ନିରୀହ ଜନତାଙ୍କ ପାଇଁ ଆଜି ବେଗୁନିଆ ବୋଲଗଡ଼ ଅଞ୍ଚଳର ଅକ୍ଷୟ ରାଉତରାୟଙ୍କ ତତ୍ତ୍ୱାବଧାନରେ ଓ ସମାଜସେବୀ ତଥା ସେବକମାନେ ପ୍ରତିଷ୍ଠା କରିଛନ୍ତି ଜନ ଅଧିକାର ମଞ୍ଚ। ଏହି ମଞ୍ଚ ସାମାଜିକ ଅବହେଳିତ ସାଧାରଣ ଲୋକମାନଙ୍କର ନ୍ୟାଯ୍ୟ ଅଧିକାର, ସାମାଜିକ ନ୍ୟାୟ ଏବଂ ସରକାରଙ୍କ ଦ୍ୱାରା ସୁବିଧାଗୁଡ଼ିକୁ ଯୋଗାଇ ଦେବା ପାଇଁ ଏ ଅଞ୍ଚଳର ସାଧାରଣ ଜନତା ଏକା ନୁହନ୍ତି, ଆମେ ସେମାନଙ୍କ ପାଇଁ ସେବକ ହୋଇ କାମ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଏହି ମଞ୍ଚକୁ ବୋଲଗଡ଼ ବ୍ଲକ ଅନ୍ତର୍ଗତ ଗୋପାଳପୁର ପଞ୍ଚାୟତର ପଶ୍ଚିମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଜନ ଅଧିକାର ମଞ୍ଚ ପ୍ରତିଷ୍ଠା କରାଯାଇଥିଲା। ଖୋର୍ଦ୍ଧାରୁ ସୁକାନ୍ତ କୁମାର ବେହେରାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଲୋକ ଜାଣିନାହାନ୍ତି ଯେ ବିଡ଼ିଓଙ୍କର କାମ କ'ଣ, ସାଧାରଣ ଲୋକଙ୍କ ପାଇଁ କି ସେବାରେ ସିଏ ନିଜକୁ ନିୟୋଜିତ କରନ୍ତି। ଯଦି ସରପଞ୍ଚର ବାଧ୍ୟତାମୂଳକ ସେଇଟା କରିବେ, ସାଧାରଣ ରାସ୍ତାଘାଟଠୁ ଆରମ୍ଭ କରିକି ପବ୍ଲିକ ୱାର୍କ, ଲାଇଟ୍ ଲଗେଇବା, ଶିକ୍ଷା, ସେ ଲୋକକୁ ଜଣେଇ ପାରିବେ ଯେ ସରପଞ୍ଚର କାମ ଏଇଆ, ସେ ଏହା କରିବେ, ତାଙ୍କର ଏଇଟା କରିବା ଉଚିତ। ଯଦି ନ କରୁଛନ୍ତି, ଆମେ କାହିଁ କରିବୁ? ତେଣୁ ନେତା ହୁଅନ୍ତୁ, ଅଫିସର ହୁଅନ୍ତୁ, ମୋ ମତରେ ସେମାନଙ୍କୁ ଆମେ ମାନେ ସଚେତନ କରାଇବା ଆମର ପ୍ରଥମ କାମ। ଦ୍ୱିତୀୟତଃ, ସେମାନେ ସଚେତନ ହେଲା ପରେ ତାଙ୍କ ଡକୁମେଣ୍ଟ ଧରିକି ସେମାନେ ଯିବେ। ଯେଉଁଠି ଅଟକିବେ, ଆମେ ସେଇଠି ଗଣ୍ଠି ଯେଉଁଠି ରହିଲା, ଆମେ ସେ ଗଣ୍ଠି ପିଟିବା। ହେଲେ ୟା ଦ୍ୱାରା ଲୋକ ଉପକୃତ ହେଲେ, ଯେତିକି ଯେତିକି ଜଣେ ଜଣେ ଉପକୃତ ହେଉଥିବେ, ପରବର୍ତ୍ତୀ ସମୟରେ ସେ କହୁଥିବେ, ଦେଖ, ମୁଁ ତାଙ୍କ ଦ୍ୱାରା ଗଲି, ମୋର କାମ ହେଉନଥିଲା 4-8 ଦିନଟି, ସେମାନେ ମୋତେ ସାହାଯ୍ୟ ସହଯୋଗ କଲେ, ମିଡ଼ିଆ ଡାକିଲେ କି ଟିଭି ପେପର ଦେଲେ, ଦେବାକୁ କହିଲେ, ଇଏ କଲେ। ତାପରେ ଯେଉଁ ଅଫିସରମାନଙ୍କୁ ଅନ୍ୟମାନେ କହିପାରୁନାହାନ୍ତି, ସାଧାରଣ ଲୋକ, ଯେ ଆପଣ ମୋର ଏଇଟା କରିଦିଅନ୍ତୁ, ସେମାନେ ବାଗେଇ ଚୁନେଇ କିଛି କହ, ଖାଲି ମୋର ଏଇଟା ହେଉନି। ଯଦି ହେଉନି, ତୁ ଆସେ, 4 ଦିନ ପରେ ଆସେ, 5 ଦିନ ପରେ, 15 ଦିନ ପରେ, ଏଇନା ଛୁଟି ଅଛି, ସେ ହେଉନି, ଦୌଡ଼ି ଦୌଡ଼ି ହେଉନି। ତ ଆମେ ସେଇ ଜାଗାରେ ସାର୍ଙ୍କୁ ଆମେ କହିବା ଯେ ଆପଣ ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି, ସେଇଟା ଲିଖିତ ଆକାରରେ ଦିଅନ୍ତୁ, କିମ୍ବା ଆପଣ ଯଦି ନ ଦେଉଛନ୍ତି, ଆମେ ଆଜିଠାରୁ ଲେଖିକି ରଖିଲୁ, ଯଦି 15 ଦିନ ଭିତରେ ନ ହେଉଛି କି ମାସେ ଭିତରେ ଆପଣଙ୍କ ପ୍ରତିଶ୍ରୁତି ଯେତିକି ସମୟ ଭିତରେ ସମୟ ସୀମା ଦେଉଛନ୍ତି ନହେଲେ, ଆମେ ପୁଣି ଥରେ ଆସିବୁ, ହେଲା ପର୍ଯ୍ୟନ୍ତ ଆମେ ଛାଡ଼ିବୁ ନାହିଁ।
ବଳଭଦ୍ରପୁର ପାଟଣାରେ ପ୍ରସ୍ତାବିତ ମଦ ଦୋକାନକୁ ବିରୋଧ। ଢେଙ୍କାନାଳର କାମାକ୍ଷାନଗର ବ୍ଲକ ବଳଭଦ୍ରପୁର ପାଟଣାଠାରେ ପ୍ରସ୍ତାବିତ ମଧୁଶାଳା ରେଷ୍ଟୁରାଣ୍ଟ ଠିପି ଖୋଲା ବିଦେଶୀ ମଦ ଦୋକାନକୁ ଗ୍ରାମବାସୀଙ୍କ ପକ୍ଷରୁ ତୀବ୍ର ବିରୋଧ କରାଯାଇଛି। ଏହାକୁ ନେଇ ଶୁକ୍ରବାର ଗ୍ରାମର ମହିଳାମାନେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ବଳଭଦ୍ରପୁର ପାଟଣାରେ ଏହି ଠିପି ଖୋଲା ବିଦେଶୀ ମଦ ଦୋକାନ ଖୋଲାଯିବା ନିମନ୍ତେ ଚିଠି ନମ୍ବର 2356 13 ଅକ୍ଟୋବର 2022ରେ ଗ୍ରାମବାସୀ ଜାଣିବାକୁ ପାଇଥିଲେ।
ଏହି ମଦ ଦୋକାନଟି ସ୍ଥାନୀୟ ଅଞ୍ଚଳରେ ରହିଥିବା ଜଣେ ରେଷ୍ଟୁରାଣ୍ଟ ମାଲିକର ବୋଲି ଜଣାପଡ଼ିଛି। ମଧୁଶାଳା ରେଷ୍ଟୁରାଣ୍ଟ ଚାରିପାଖରେ ଘରଦ୍ୱାର କରି ଶତାଧିକ ଲୋକେ ରହିଛନ୍ତି। ସେଠାରେ ଏକ ତାରିଣୀ ମନ୍ଦିର ଥିବାବେଳେ ପଛ ପାର୍ଶ୍ୱରେ ବିଦ୍ୟାଳୟକୁ ଛାତ୍ରଛାତ୍ରୀମାନେ ପାଠ ପଢ଼ିବାକୁ ଯାଉଛନ୍ତି। ଏଥିସହ 150 ମିଟର ଦୂରରେ ବଳଭଦ୍ରପୁର ପାଟଣା ଗାଁ ଅବସ୍ଥିତ। ଗତ କିଛି ବର୍ଷ ହେଲା ଜିରିଡ଼ାମାଳି ଏବଂ ବଳଭଦ୍ରପୁର ପାଟଣା ଅଞ୍ଚଳରେ ବ୍ରାଉନସୁଗର, ଅଫିମ, ଚରସ ଆଦି ନିଶା ଅବାଧରେ ବିକ୍ରି ହେଉଛି। ଏହାକୁ ସେବନ କରି ଶିକ୍ଷିତ ଯୁବକଙ୍କଠାରୁ ଆରମ୍ଭ କରି ଦିନମଜୁରିଆ ପର୍ଯ୍ୟନ୍ତ ସର୍ବସ୍ୱାନ୍ତ ହେଉଛନ୍ତି। ପୁଣି ଏକ ଠିପିଖୋଲା ବିଦେଶୀ ମଦ ଦୋକାନ ଖୋଲିଲେ ପରିସ୍ଥିତି ବିଗିଡ଼ିଯିବ ବୋଲି ଆଶଙ୍କା ଦେଖାଦେଉଛି। କାମାକ୍ଷାନଗରର 3 କିଲୋମିଟର ପରିଧି ମଧ୍ୟରେ ଜିରିଡ଼ାମାଳି ଭାଲୁମୁଣ୍ଡାଠାରେ ଗୋଟିଏ ଦେଶୀ ମହୁଲି ମଦଭାଟି ଏବଂ ଖୋଲା ମଦ ବିକ୍ରି ଦୋକାନ ରହିଛି। ବଳଭଦ୍ରପୁର ପାଟଣାଠାରୁ ଭାଲୁମୁଣ୍ଡା ମାତ୍ର 2 କିଲୋମିଟର। ଅଳ୍ପ କେଇ ମାତ୍ର ପରିଧି ମଧ୍ୟରେ ଏକାଧିକ ମଦ ଦୋକାନ ଖୋଲାଯିବାକୁ ନେଇ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି। ପ୍ରସ୍ତାବିତ ଠିପିଖୋଲା ବିଦେଶୀ ମଦ ଦୋକାନକୁ ବନ୍ଦ କରାନଗଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଶୁକ୍ରବାର ଦିନ ଏକ ମହିଳା ପ୍ରତିନିଧି ମଣ୍ଡଳୀ ଜିଲ୍ଲାପାଳଙ୍କୁ ଭେଟି ଶତାଧିକ ଗ୍ରାମବାସୀଙ୍କ ଦସ୍ତଖତ ସମ୍ମିଳିତ ଦାବିପତ୍ରକୁ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଗ୍ରାମବାସୀଙ୍କ ନିଷ୍ପତ୍ତି ବିରୋଧରେ ଗଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ଶୁଭମ ପାଣିଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଆମ ଘର ହେଉଛି ବାଲିଗଡ଼, କାମାକ୍ଷାନଗର ବ୍ଲକ। ଆମ ଯେଉଁ ଢେଙ୍କାନାଳ ଜିଲ୍ଲାରେ ନୂଆ ନୂଆ ମଦ କାଉଣ୍ଟର ଖୋଲିବାକୁ ସରକାରଙ୍କର ପୁରା ଯୋଜନା ଚାଲିଛି। ତେଣୁକରି ଯେଉଁ ନୂଆ ମଦ ଦୋକାନ ଖୋଲୁଛନ୍ତି, ଆମେ ବନ୍ଦ କରିବାକୁ ବର୍ତ୍ତମାନ ଚାହୁଁଛୁ। ପୁରୁଣା ମଦ ଦୋକାନ ବି ବନ୍ଦ ହେଲେ ବି ଆହୁରି ଭଲ, କାରଣ ପ୍ରତ୍ୟେକ ଗଳି କନ୍ଦିରେ ଘରେ ଘରେ ନେଇକରି ମଦ, ପାଉଚ ମଦଠୁ ଆରମ୍ଭ କରି ସବୁ ନେଇକରି ପହଞ୍ଚଉଛନ୍ତି ତାଙ୍କ କର୍ମୀମାନେ। ତେଣୁ ଲୋକମାନେ ଖାଇକିରି ବହୁତ କିଡ଼ନୀ ଖରାପ, ହାର୍ଟ, ମାନେ ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଛନ୍ତି ପୁରୁଷମାନେ। ତେଣୁ ବହୁତ ମୃତ୍ୟୁ ସଂଖ୍ୟା ବି ହେଉଛି। ଆକ୍ସିଡେଣ୍ଟ ତ ଯାହା ହେଉଛି ଆପଣମାନେ ସବୁ ଜାଣିଥିବେ, ଆମେ ଆଉ କ'ଣ ଅଧିକା କହିବୁ? ସେଇଥି ଯୋଗୁଁ ଆନ୍ଦୋଳନ ଆମେ କରିବାକୁ ଚାହୁଁଛୁ। ଯଦି ଆଗାମୀ ଦିନରେ ମଦ କାଉଣ୍ଟର ଗୁଡ଼ା ବନ୍ଦ ନ ହେବ, ଆମେ ଆନ୍ଦୋଳନ କରିବୁ। ଦାବିପତ୍ର ଦେବୁ ବୋଲି ଯେ ଏଇ ମଦ କାଉଣ୍ଟର ଗୁଡ଼ା ବନ୍ଦ ହଉ କେମିତି, ତେଣୁ ଆଜି ଦେଇକି ଯାଉଛୁ।
ବିଏସ୍ଟିଭି ଓଡ଼ିଶା ନ୍ୟୁଜ୍ ଟାଇମ୍ରେ ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.bstvodisha.com। ନମସ୍କାର।